15 ଅଗଷ୍ଟ ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କଲା କୋଭାକ୍ସିନ୍। 7 ଜୁଲାଇରୁ ଆରମ୍ଭ ମାନବ ପରୀକ୍ଷଣ। କରୋନା ଦେଶୀ ଟିକାକୁ ଆଇସିଏମ୍ଆର୍ର ଅନୁମତି। ଭୟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଅଗଷ୍ଟ 15 ସୁଦ୍ଧା ଲଞ୍ଚ ହୋଇପାରେ କରୋନାର ଦେଶୀ ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଅଗଷ୍ଟ 15 ସୁଦ୍ଧା ଭାରତୀୟ ବଜାରକୁ ଆସିବ। ଏହି କୋଭାକ୍ସିନ୍ ମଣିଷ ଶରୀରରେ ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଚଳିତ ମାସ 7 ତାରିଖରୁ ଏହାର ପରୀକ୍ଷଣ କରାଯିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଥିବା ଚିଠିରେ କୁହାଯାଇଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଭାରତର ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଅଗଷ୍ଟ 15 ସୁଦ୍ଧା ଲଞ୍ଚ କରାଯାଇପାରେ ବୋଲି ଆକଳନ କରିଛି ଆଇସିଏମ୍ଆର୍। କରୋନା ଚିକିତ୍ସା ପାଇଁ କୋଭାକ୍ସିନ୍ ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଗତ ସପ୍ତାହରେ ଡିସିଜିଆଇ ଅନୁମତି ଦେଇଥିବା ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିଭଳି ଭାରତ ବାୟୋଟେକ୍ର କୋଭାକ୍ସିନ୍ ସହ ଜାଇଡସ୍ କାଡିଲାକୁ ବି କୋଭିଡ-19 ଭୂତାଣୁକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଭ୍ୟାକ୍ସିନ୍ ଟ୍ରାଏଲ୍ ପାଇଁ ମଧ୍ୟ ଅନୁମତି ମିଳିଛି। Drug Controller General of India ପକ୍ଷରୁ କୋଭିଡ-19 ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ ପାଇଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲାକୁ ଅନୁମତି ମିଳିସାରିଛି। ଏଠାରେ ଆମେ କହି ରଖୁଛୁ ଯେ ଏହି ଭାରତ ବାୟୋଟେକ୍ କମ୍ପାନୀ ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ବହୁ ପୁରୁଣା ଅନୁଭୂତି ରହିଛି। ପୂର୍ବରୁ ପୋଲିଓ, ରେବିଜ୍, ରୋଟା ଭାଇରସ, ଜାପାନୀ ଇନସେଫାଲାଇଟିସ୍, ଚିକେନଗୁନିଆ ଓ ଜିକା ଭାଇରସର ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। Bureau report, Kanak news.